ମେଷ ରାଶି, Ten of Wands, Nine of Cups, the Temperance। ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ଖୁସି ରହିବେ, ନିଜ କାମରେ ବିଜି ରହିବେ। ଯେମିତି ଆପଣ ପସନ୍ଦ କରନ୍ତି ଲାଇଫକୁ, ସେମିତି ଲିଡ୍ କରିବେ। ଷ୍ଟିଲ୍ ଆପଣଙ୍କୁ କୌଣସି ବ୍ୟକ୍ତି ହେଲ୍ପ କରିବେ। ଘରୁ ନିଜ ଲୋକ ହେଲ୍ପ କରିବେ, ବାହାରୁ ମଧ୍ୟ ଏକ ଅନନୋନ୍ ବ୍ୟକ୍ତି ବି ଆପଣଙ୍କୁ ଆଜି ହେଲ୍ପ କରିବେ। କାମ ଆଜି ଭଲରେ ଭଲରେ ହେଇଯିବ। ପେପର ଡକୁମେଣ୍ଟ କାମ ଯଦି କରିବାକୁ ଅଛି, ଏ କାମ ବି କରିନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ଆଜି ଶତ୍ରୁ ଆପଣଙ୍କୁ ହେଲ୍ପ କରିବେ। ଟେକ୍ନିକାଲ ରିଲେଟେଡ଼ କାମ କିମ୍ବା ଇଲେକ୍ଟ୍ରୋନିକ୍ସର କିଛି ଯଦି କାମ ଅଛି, ଏଇ ଦିଗରେ କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ସ୍ୱସ୍ତିକ ସିମ୍ବଲ କରନ୍ତୁ, ଇଙ୍କରେ କରନ୍ତୁ, ସିନ୍ଦୁରରେ, କେଉଁଥିରେ ବି ସ୍ୱସ୍ତିକ ସିମ୍ବଲ ଡ୍ର କରନ୍ତୁ, ଦିନ ବହୁତ ଭଲ ରହିବ। ବୃଷ ରାଶି, Six of Cups reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଆପଣଙ୍କ ନିଜ କାର୍ଡ଼ ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ସବୁ ପେଣ୍ଡିଂ କାମକୁ କରିବାକୁ ପଡ଼ିବ, କରିନିଅନ୍ତୁ। କିଛି ଋଣ ପରିଶୋଧ ଆଜି କରିବେ। ଋଣ ବିଭିନ୍ନ ପ୍ରକାର ଥାଏ, କେବଳ ଫାଇନାନ୍ସକୁ ନେଇକି ଋଣ କୁହାଯିବନି। ଆପଣ ଆଜି କାହାକୁ କିଛି କମିଟମେଣ୍ଟ କରିଛନ୍ତି, ତାକୁ ବି କରିବାକୁ ପଡ଼ିବ। ଆଜି ବହୁତ ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, ସେବା ବି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଗହଳି ଭିତରକୁ ଯାଆନ୍ତୁ ନାହିଁ। ନିଜକୁ ଆଜି ହିଲ୍ କରନ୍ତୁ, ନିଜର କେୟାର ନିଅନ୍ତୁ, ଆଜି ନିଜକୁ କିଛି ଟାଇମ୍ ଦିଅନ୍ତୁ। ତା ସହିତ ଆପଣଙ୍କର ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଶତ୍ରୁକୁ ଆଜି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Pentacles, Justice card, Six of Wands। ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ, ଆପଣଙ୍କ ଅନୁସାରେ ହିଁ କାର୍ଯ୍ୟ ହେବ। ପିଲାମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ। ପିଲାଙ୍କର ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିବ। ଷ୍ଟୁଡେଣ୍ଟମାନେ ବହୁତ ଭଲ ଦିନ ଅଛି। ଆଜି କିଛି ଡିଫିକଲ୍ଟ ଚାପ୍ଟରକୁ ପଢ଼ନ୍ତୁ, ପ୍ରିପେୟାର କରନ୍ତୁ, ଭଲ ରେଜଲ୍ଟ ଆଗକୁ ମିଳିବ। ଆପଣ ଆଜି ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିଲେ ମଧ୍ୟ ଏ ଦିଗକୁ ତ୍ୟାଗ କରନ୍ତୁ। ଯାହାର ଯେଉଁ କାମ, ସେଇ କାମରେ ଯଦି ଅଧିକ ଇଣ୍ଟରେଷ୍ଟ ଆସେ, କାମ ସକ୍ସେସ୍ ହେଇଥାଏ। ଭାବିଲେ କିଛି କଥା ହେଇନଥାଏ। ଆପଣଙ୍କୁ ଆଜି କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। କୌଣସି କାମକୁ ସୁନ୍ଦର ୱେରେ କରିବେ। ଯେଉଁମାନେ ଡ୍ରଇଂ କରୁଛନ୍ତି ବା ଆର୍ଟିଷ୍ଟିକ୍ କାର୍ଯ୍ୟ କରୁଛନ୍ତି, ଆଜି କିଛି ସୁନ୍ଦର କାମ ଆପଣଙ୍କର ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଛୋଟ ପିଲାମାନଙ୍କୁ କିଛି କ୍ଷୀରରେ ତିଆରି ହେଇଥିବା ଖାଦ୍ୟ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Nine of Pentacles, the Five of Cups, Ace of Cups। ଆଜି ତ କିଛି ଗୁଡ୍ ନ୍ୟୁଜ୍ ମିଳିବ, ହେଲେ ବି ତାକୁ ଆପଣ ଠିକ୍ ଭାବରେ ଆଜି କରିପାରିବେ ନାହିଁ। ଆପଣ ଆଜି କିଛି ପର୍ସନାଲ ପେଣ୍ଡିଂ କାମରେ ଆଜି ରହିଯିବେ। ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। ନିଜର ପସନ୍ଦର କାମ ବି ଅଛି କରିବା ପାଇଁକି, ଆର୍ଟ କରିବାକୁ ଆପଣ ଆଜି ପ୍ଲାନିଂ କରିପାରିବେ। ଖାଇବା ଖୋଇବାକୁ ଦେବା, ଏଇଥିରେ ଅଧିକ ସମୟ ଯିବ। ଘରର ସାମାନ କିଛି କିଣାକିଣି କରିବେ। ତା ସହିତ ଆପଣଙ୍କର ଅଫିସର କିଛି କ୍ଲିନ୍ କରିବା, ଅଫିସ କାମକୁ ଆଜି କରିବେ। କିଛି ପୁରୁଣା ସାମାନ କିମ୍ବା ପୁରୁଣା ମେମୋରି ସହିତ ବି ଆସୋସିଏଟ୍ ହେବେ। ଆପଣଙ୍କର ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କୁ ନେଇକି ଆଜି ଚିନ୍ତିତ ରହିବେ। ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ କିଛି ମିଟିଂ ଡିସ୍କସନ୍ ଯଦି ଅଛି କରିବା ପାଇଁକି, ଏ କାମ କରିପାରିବେ। ଆଜି ବହୁତ ପ୍ଲାନିଂରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Eight of Cups, Ten of Pentacles, the Wheel of Fortune। ଭାଗ୍ୟ ସାଥୀ ଦେବ, ଯାତ୍ରା ବହୁତ ଭଲ ରହିବ। ଆପଣ ଆଜି ଫାଇନାନ୍ସ ରିଲେଟେଡ଼୍ ବା ବ୍ୟାଙ୍କ କିଛି ଏଇ ରିଲେଟେଡ଼୍ ଯଦି କିଛି କାମ ଅଛି, ଏ କାମ ଭଲରେ ହେଇଯିବ। ମିଟିଂ ଆଜି ସକ୍ସେସ୍ ହେବ। ଆପଣଙ୍କର ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ କିଛି କାମ କରିବେ। ଯଦି ଆପଣ କିଛି ପେପର ଡକୁମେଣ୍ଟ କାମ, ଯେମିତି ପାସପୋର୍ଟ, ଭିସା ଏସବୁ ଦିଗରେ ଯଦି କରିବାର ଅଛି, ଏ କାମ ବି ଭଲରେ ହେଇଯିବ। ଆପଣ ଆଜି କିଛି ଛୋଟ ଛୋଟ କାମକୁ ନେଇକି ବି ବହୁତ ଖୁସି ରହିବେ। ଛୋଟ ଜିନିଷରେ ଆଜି ରୁହନ୍ତୁ, ଏଇଟା ବି ସୁନ୍ଦର ହେଇଯିବ। ଆଉ ଏଇ କିଛି ଛୋଟ ଛୋଟ ଜିନିଷ ମିଶିକି ବି ବହୁତ ବଡ଼ ହେଇଥାଏ। ଆପଣ ଏଇ ଟାର୍ଗେଟକୁ, ବଡ଼ ଜିନିଷକୁ ପାଇବା ପାଇଁକି ଆଜି କିଛି ଛୋଟ ପ୍ରୟାସ କରନ୍ତୁ, କାମ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, Three of Swords, Four of Pentacles reverse ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଯେମିତି ବି କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କ ନିଜକୁ ସାଟିସ୍ଫାଏ କରିପାରିବେ, କିନ୍ତୁ ଅନ୍ୟକୁ ଆଜି କରିପାରିବେ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସେସରି କଥାରେ ଆଜି ପଶିଯିବେ। ଆଜି ବହୁତ ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ବାଧ୍ୟ ହେବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା, ଆର୍ଗୁମେଣ୍ଟ କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ଲୋନ୍, ଫାଇନାନ୍ସ କିମ୍ବା କିଛି ବାକି କାମ ଥିଲା, ଏସବୁକୁ ନେଇକି ବ୍ୟସ୍ତ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Swords, Queen of Pentacles, Six of Pentacles। ଆପଣ ଆଜି କିଛି ଦାନ ପୁଣ୍ୟ କରିବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। କୌଣସି କ୍ଲୋଜ୍ ପର୍ସନ୍ ଆପଣଙ୍କ ସହିତ ବହୁତ ଆସୋସିଏଟ୍ ରହିବେ। ଆପଣଙ୍କର ଆଜି ଖାଦ୍ୟ ବି ପସନ୍ଦର ମିଳିବ, ଆଉ କୌଣସି ଉପହାର ବି ମିଳିପାରେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଉତ୍ସାହୀ ରହିବେ। ଖୁସି ତ ଆପେ ଆପେ ଆପଣଙ୍କୁ ମିଳିଯିବ, କିଛି କେଉଁଠି ଖୋଜିବା ଆବଶ୍ୟକ ନାହିଁ। ଷ୍ଟିଲ୍ ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଖୁସି ବି ଦେବେ, ଉପହାର ମିଳିବାର ପସିବିଲିଟି ଅଛି। ଯଦି କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ବାହାରକୁ ଯିବାକୁ ଅଛି, ଏ କାମ ବି ଭଲରେ ହେଇଯିବ। ଅଫିସ୍ ମ୍ୟାଟର ଭଲ ରହିବ। ତାଠାରୁ ପାରିବାରିକ ଲାଇଫ୍ ଆଜି ଭଲ ରହିବ। କିଛି ବୁଝାମଣା ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Page of Cups, Strength card reverse ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ପ୍ରାକ୍ଟିକାଲ ହେବାକୁ ପଡ଼ିବ। ଆପଣ ଆଜି ଇମୋସନ୍ ହେଇକି ନିଜର କିଛି କ୍ଷତି କରିବେ, ଏମିତି ତ ବହୁତ କରନ୍ତି। କାଲକୁଲେସନ୍ ଠିକ୍ ଭାବରେ ହେବ ନାହିଁ। ଆଜି ଖର୍ଚ୍ଚ ଅଧିକ ଅଛି, ଏପଟ ସେପଟ ହେବେ। କୌଣସି କଥାକୁ ଏକୁଟିଆ ହିଁ ଆପଣଙ୍କୁ ଝେଲିବାକୁ ପଡ଼ିବ। ଆଜି ଏକୁଟିଆ ହିଁ ଅନୁଭବ କରିବେ, କେବେ ସମସ୍ତେ ଯାଆନ୍ତୁ, ମୁଁ ଏକା ଠିକ୍ ଅଛି। ଆପଣ ଆଜି କୌଣସି ସାମାନ ହଜି ଯାଇପାରେ, ଭାଙ୍ଗି ଯାଇପାରେ, କିଛି ମିସ୍ ୟୁଟିଲାଇଜ୍ କରିବେ କୌଣସି ଇଲେକ୍ଟ୍ରୋନିକ୍ ସାମାନକୁ, କେୟାରଫୁଲ୍ ରୁହନ୍ତୁ। କିଣାକିଣି ବି କରିବେ, ଯାତ୍ରା ମଧ୍ୟ କରିବେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ପ୍ରିସିୟସ୍ ସାମାନ ନଷ୍ଟ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Wands, the Page of Wands, the Sun card, ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ଖୁସି ରହିବେ। ଆଜି ପିଲାଙ୍କ ସହିତ ଖୁସି ରହିବେ କିମ୍ବା ନିଜ ସହିତ, ନିଜର ପିଲାଦିନର ମେମୋରି ସହିତ ଖୁସି ରହିବେ କିମ୍ବା ନିଜେ ଆଜି ଛୋଟ ପିଲା ଭଳି ହେଇଯାଇପାରନ୍ତି। ବହୁତ ବଢ଼ିଆ ପବ୍ଲିକ୍ କଣ୍ଟାକ୍ଟ ହେବ, କିଛି ଗୁଡ୍ ନ୍ୟୁଜ୍ ମିଳିବ, କିଛି ସେଲିବ୍ରେଟ୍ କରିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଗୁଡ୍ ନ୍ୟୁଜ୍ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି କୌଣସି ପର୍ସନଙ୍କ ସହିତ ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ, ତାଙ୍କ ସହିତ ଆପଣଙ୍କୁ ବି ଲାଭ ମିଳିବ। ତା ସହିତ ଆପଣ ଆଜି କିଛି ଉତ୍ସାହର ସହିତ କାର୍ଯ୍ୟ ମଧ୍ୟ କରିବେ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି କିଛି ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Hanged Man, the Devil card ଆପଣଙ୍କ ନିଜ card, the Queen of Cups। ଆଜି କ୍ୟାରିୟରକୁ ନେଇକି ବହୁତ ବ୍ୟସ୍ତ ରହିବେ ଆଉ ଖୁସି ବି ରହିବେ। ଆପଣଙ୍କ ଅନୁସାରେ ହିଁ କିଛି କ୍ୟାରିୟର ହେବ, ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ବି ହେବ। ଏଇ ଦିଗରେ କିଛି ଷ୍ଟେପ୍ ବି ନେବେ। କୌଣସି ନୂଆ କାମ, ନୂଆ ଚ୍ୟାଲେଞ୍ଜକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫରେ ବହୁତ ବ୍ୟସ୍ତ ରହିବେ ମହିଳାମାନେ। ତା ସହିତ ଏକ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ବି ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ବୋଝ କିଛି ରିଲାକ୍ସ ହେବ, ନିଜକୁ ପ୍ରୁଭ୍ କରିବାର ଏକ ମୌକା ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ବ୍ୟସ୍ତ ରହିବେ। ଆଜି ଯେତେ କ୍ୟାରିୟରକୁ ଏଫର୍ଟ ଦେବେ, ଯେତେ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Swords, the King of Swords, Nine of Wands। ଆପଣ ଆଜି କିଛି ସାଚୁରେଟ୍ ଟାଇମ୍ ଗୋଟେ ପୋଜିସନ୍ ପାଖରେ ପହଞ୍ଚିବେ, କମ୍ପ୍ଲିଟ୍ ଫିଲ୍ କରିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ। ହାୟର ଅଥରିଟି କିମ୍ବା କୌଣସି ଗୁରୁଜନ ଏମାନଙ୍କ ସହିତ ଆଜି କନେକ୍ଟ ହେବେ। ହାଇ ଫିଲୋସଫି, ହାଇ ଥଟ୍ସ ସବୁ ମାଇଣ୍ଡକୁ ଆସିବ। ଯାତ୍ରା ବହୁତ ଭଲ ରହିବ ଆପଣଙ୍କର। ଯଦି କିଛି ପ୍ରମୋସନ୍ ରିଲେଟେଡ଼୍ କିମ୍ବା spiritual journey related, higher study related ଆଜି କାମ କରିବାକୁ ଅଛି, ନିଶ୍ଚୟ କରନ୍ତୁ। କୌଣସି କଥା ଭାବୁଛନ୍ତି, କରିପାରୁନାହାନ୍ତି, ଆଜି କିଛି ବି ଷ୍ଟେପ୍ ନିଅନ୍ତୁ। ଛୋଟ ଛୋଟ ଷ୍ଟେପ୍ ନେଲେ ଆଗକୁ ବଢ଼ିଥାନ୍ତି। ତେଣୁ ନହେଲେ ଯେଉଁଠି ସେଇଠି ଥିବେ, ଭାବନାରେ ତ କିଛି ହୁଏ ନାହିଁ। ଆଜି ଆପଣ ଷ୍ଟେପ୍ ନେବାର ଟାଇମ୍, କାରଣ ଆଜି ସମୟ ସାଥି ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି କୌଣସି ସ୍ପିରିଚୁଆଲ ପର୍ସନ୍ କିମ୍ବା ମୋରାଲ ହାଇ ଫିଲୋସଫିକାଲ ପର୍ସନଙ୍କ ସହିତ କନେକ୍ଟ ହେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମଥାରେ ଚନ୍ଦନ ଲଗାନ୍ତୁ, ଦିନ ଭଲ ରହିବ। ମୀନ ରାଶି, the Tower card, Page of Pentacles reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଯାତ୍ରା ନ କରିବା ବହୁତ ଭଲ ରହିବ। ଆଜି କିଛି ଖର୍ଚ୍ଚ ବି ଅଛି, ଏପଟ ସେପଟ ହେବେ। ଆପଣଙ୍କର ଆଜି ନିଜକୁ କିଛି ଜାଣିବା ଚକ୍କରରେ ଆପଣ ଆଜି କିଛି ଅଜଣା ରହିଯିବେ। ଡିସ୍ପ୍ୟୁଟ୍ ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ। ଆପଣ ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, ଅଗ୍ନି ପ୍ରତି ସାବଧାନ ବି ରୁହନ୍ତୁ। ଆପଣଙ୍କର କୌଣସି କାମକୁ ନେଇକି ଆପଣ ଆଜି ସିକ୍ରେଟିଭଲି କରିବାକୁ ଚାହିଁବେ। ଫାଇନାନ୍ସ ରିଲେଟେଡ଼୍ ଟିକେ କିଛି ପ୍ରୋବ୍ଲେମ୍ ହେଇପାରେ, ଅବଶ୍ୟ ଏ ଦିଗରେ ସର୍ଟ ଆଉଟ୍ ହେଇଯିବ। ଆଜି ନିଜକୁ ବହୁତ ପରିବର୍ତ୍ତନ କରିବା ପାଇଁକି ଚାହିଁବେ। କେୟାରଫୁଲ୍ ରୁହନ୍ତୁ, କୌଣସି ଅନ୍ନେସେସରି କଥାରେ ଫସି ଯାଇପାରନ୍ତି। ଆପଣଙ୍କର ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।